ରଜନୀ।
ଏଡ଼େ ଜୋରେ କଣ ପାଇଁ ରଡ଼ି ଛାଡୁଛୁ? ମୁଁ ତ ପାଠ ପଢୁଛି, ତତେ କଣ ଦୁଶୁନି?
ହ୍ୟାଲୋ, ବିଲକୁ ଯା କରିବୁ। ବାପା ଯାଇଛି ବିଲକୁ, କାମ କରିବୁ ଯା। ଆଉ ବାପା ପାଇଁ ଗଣ୍ଡେ ମୁଠାଟି ଭାତ ନେଇଦବୁ, ଗୋଟୁଣା ନେଇଦବୁ।
ମୁଁ ବିଲକୁ ଯାଇପାରିବିନି, ମୋର ପାଠ ପଢା ଅଛି। ମତେ ସବୁବେଳେ ତ ଖାଲି ବିଲକୁ ଯା, ବିଲକୁ ଯା କହିଲେ ମୁଁ ବିଲକୁ ଯାଇପାରିବିନି। ମୋ ପାଠ ପଢା ଆଉ ମୁଁ, ମତେ ତୁ କାମ ବତାନା ଘରର, ହେଲା?
କଣ ହେଲା ମା? କଣ ହେଲା ମା?
ଦେଖେ ମା, ବୁଢୀ ମା ମତେ କହୁଛି ଖାଲି ବିଲକୁ ଯା, ବାପା ପାଇଁ ଘୁଟଣା ଧରିକି ଯା। ମୋର ତ ଏତେ ପାଠ ପଢା ଅଛି, ମୁଁ ପାଠ ପଢିବି ନା ତା କାମ କରିବି?
ମା, ସେମିତି କୁହନ୍ତିନି। ମାନେ ପାଠ ପଢ଼ିଲେ ପିଲା ବଡ଼ ମଣିଷ ହବ, କଲେକ୍ଟର ହବ, ଅଫିସର ହବ। ଦେଖୁନାହାନ୍ତି, ସାମନ୍ତ ସେ ସିଆର ତାଙ୍କ ବାବୁଙ୍କର ଝିଅ ଗୁଡ଼ାକ କେତେ ଭଲରେ ଇଏ କାର୍ ଚଲାଉଛନ୍ତି, ମଟର ଚଲାଉଛନ୍ତି, ସାଇକେଲ ଚଲାଉଛନ୍ତି, କେମିତି ଚାଲ ଚଲନ କରି ଯାଉଛନ୍ତି, ବୁଝିପାରୁନାହାନ୍ତି?
ପାଠ ପଢିଲେ କଣ ହବ? କାମ କର, କାମ ଶିଖ, ବିଲକୁ ଯା, କାମ ଶିଖିବୁ। କାମ ଶିଖିଲେ ଶୀଘ୍ର ବାହାଘର ହେଇଯିବ ଆଉ ଭଲ ଜ୍ୱାଇଁଟି ମିଳିବ, ଭଲ ଘରେ ପ୍ରସ୍ତାବଟି ହେବ।
ମୁଁ ବାହା ହେବିନି। ମୁଁ ଆଗ ପାଠ ପଢି ମଣିଷ ହେବି, ତାପରେ ବାହା ହେବି।
ମା, ଥାଉ, ମୋ ବିଲକୁ ଯିବି, ବାଡ଼କୁ ଯିବି, ଯାହା ଯିବି, କାହିଁକି ନା ମୋ ଝିଅଟା ଭଲ ମଣିଷ ହବ, ପାଠ ପଢ଼ି ଭଲ ମଣିଷ ହବ, ସେ ବଡ଼ କଲେକ୍ଟର ହେଇପାରିବ। କାହିଁକି ନା ମୁଁ ସେ ବିଲ କାମ ଗୁଡ଼ାକ ମୁଁ ସବୁ କିଛି କରିବି।
ହଉ, ଆମ ରଜନୀ ପାଠ ପଢିବ, ସ୍କୁଲକୁ ଯିବ।
ଇଏ, ମୁଁ ପାଠ ପଢିବି, ମୁଁ ପାଠ ପଢିବି, ମୁଁ ପାଠ ପଢିବି, ମୁଁ ପାଠ
ମା, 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 ମୁଁ ମାଛ ଆଣିଛି ମା, ମୁଁ ମାଛ ଆଣିଛି ମା।
ଏତେ ମାଛ?
ହଁ ମା।
ରେ ପୁଅ, ଏତେ ମାଛ?
ଆମ ଗାଁ ବିଲରେ ଏତେ ମାଛ ମିଳିଲା ମା।
ସତେ?
ହଁ ମା।
ଏତେ ମାଛ? ତାହେଲେ ତୁ ଗୋଟେ କାମ କର, ଆରୁ ଅଧା କଣ କରିବୁ, ଜମିଦାର ବାବୁ ଘରକୁ ନେବୁ, 50 ଟଙ୍କାରେ ବିକିଦେବୁ, ଆଉ ଯେତିକି ମାଛ ରହିବ ଆମେ ଖାଇବା।
ହଁ ମା, ତାହେଲେ ମୁଁ ପ୍ରଧାନ ବାବୁ ଘରେ ଯାଇ ଏ ମାଛ ତକ ବିକିଦେବି ମା। ଅଧା ମାଛ ମୁଁ ବିକିଦେବି, ଆଉ ଅଧା ମାଛ ମୁଁ ଘରକୁ ନେଇକି ଆସିବି, ଆମେ ରୋଷେଇ କରି ଖାଇବା। ମୁଁ ଆଉ କେବେ ସ୍କୁଲ ଯିବିନି ମା, ମତେ ସ୍କୁଲ ଯିବିନି ମା। ମୁଁ ମାଛ ଆଣୁଥିବି, ଆମେ ଏମିତି ମାଛ ଖାଉଥିବା।
ସବୁଦିନ ଯିବୁ?
ହଁ ମା, ସବୁଦିନ ମୁଁ ମାଛ ଆଣିବି।
ମାଉସୀ ଘରେ ଅଛନ୍ତି?
ହଁ ସାର୍।
ନମସ୍କାର। ଆଉ ଜଟିଆ କାହିଁ?
ଜଟିଆ ଯାଇଛି ସାର୍ ସେଠି।
କାହିଁ, କେତେ ଦିନ ହେଲା ତ ସ୍କୁଲ ଯାଇନାହିଁ, କଣ ଅସୁବିଧା ହେଇଛି କଣ?
କଣ କରିବ ସାର୍, ସିଏ ତ ଭଲସେ ଚାଲି ପାରୁନି, ଆଉ ସ୍କୁଲ ଯାଇ କଣ କରିବ ଆଉ?
ଚାଲି ନ ପାରିଲେ କଣ ହେଲା, ପାଠ ତ ପଢିପାରିବ ନା?
ହଁ ଯେ ସାର୍, ସିଏ ତ ଠିକ ସେ ଯାଇପାରୁନି, ଚାଲି ପାରୁନି, ବସିବ କୋଉଠି?
କିଛି ଅସୁବିଧା ନାହିଁ।
ମୋର ଫଟୋଟା।
ପାଇଁ ଆଉ।
ଶୁଣନ୍ତୁ, ଆଜିକାଲି ସରକାର ସେମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ସ୍କୁଲରେ ତାଙ୍କର ସବୁ ବ୍ୟବସ୍ଥା ହେଇଛି। ତେଣୁ ତାକୁ ପାଠ ପଢ଼ିବାକୁ ଛାଡ଼ନ୍ତୁ, ଏଣେ ତେଣେ ବାଜେ କାମ କରିବାକୁ ଛାଡ଼ନ୍ତୁ, ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେ ପାଠ ପଢ଼ିଲେ ଦିନେ ନା ଦିନେ ଭଲ ମଣିଷ ହବ, ତୁମର ନାଁ ରଖିବ, ଗାଁର, ଜାତି ଭାଇର, ଦେଶର ନାଁ ରଖିବ। ତେଣୁ ତାକୁ ଏତେ ଛୋଟ ମନେ ନ କରି ତାକୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାଡ଼ନ୍ତୁ।
ସତରେ? ହଉ ସାର୍, ଠିକ ଅଛି। ବାପା ଜଟିଆ, ଆସିଲୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ବାପ, ଭଲ ଅଛୁ କିରେ?
ଏଇଠି ଶୁଣ, ସାର୍ କହୁଛନ୍ତି, ତୁ କୁଆଡେ
ହଁ, ସାର୍।
ଭଲ ଅଛୁ।
ସ୍କୁଲ ଯିବୁ?
ସାର୍।
ତୁ କୁଆଡେ ସ୍କୁଲ ଯିବୁ, ସେଠି ସବୁ ପ୍ରକାର ସୁବିଧା ହେଇଛି। ତୁ ଠିକ ସେ ପାଠ ପଢିବୁ ଆଉ ଭଲ ପାଠ ପଢିବୁ, ବଡ ମଣିଷ ହେବୁ।
ମୁଁ ପାଠ ପଢିବି ମା?
ହଁ।
ପାଠ ପଢିଲେ ମୋର କଣ ଲାଭ ହବ ମା?
ତୁ ପାଠ ପଢିଲେ ସମାଜରେ ମିଶି ପାରିବୁ। ଏ ଯୋଉ ସବୁ ଚାକିରି କରୁଛନ୍ତି, ଭଲରେ ରହିପାରୁଛନ୍ତି, ସବୁ ତୁ ଶିଖିବୁ, ତାପରେ ଯାଇ ଜାଣିବୁ।
ମୁଁ ସବୁ ପାରିବି ମା?
ସବୁ ପାରିବୁ।
ମୁଁ ତ ଚାଲି ପାରୁନି ମା।
କିଛି ଅସୁବିଧା ନାହିଁ। ଶୁଣରେ ବାପ, ପାତ୍ର ସାହିର, ପାତ୍ର ସାହି ଜାଣୁ ନା?
ସାର୍।
ପାତ୍ର ସାହିର ରଜନୀ ସାଙ୍ଗରେ ମିଶିକିରି ସ୍କୁଲ ଆଇବୁ।
ହଉ ସାର୍।
ସିଏ ଡେଲି ଯାଉଛି ସ୍କୁଲକୁ।
ହଁ, ସାର୍।
ତା ସାଙ୍ଗରେ ଆଇବୁ, ତୋର କିଛି ଅସୁବିଧା ହବନି।
ହଉ, ସାର୍।
ମୁଁ ସେଇଠି ଥିବି, ତୋର ସବୁ ପ୍ରକାର ସୁବିଧା କରିଦେବି, ହେଲା?
ସାର୍, ସାର୍।
କାଲିଠୁ ସ୍କୁଲକୁ ଆଇବୁ, ମନ କରିକି ସ୍କୁଲ ଆଇବୁ ନା?
ହଁ ସାର୍, ନମସ୍କାର।
ହଉ। ବହୁତ ବଢିଆ କାମ କଲ। ହଉ ଯ, ବସ, ସିଟରେ ବସି ପାଠ ପଢ, ହେଲା? ଆଉ ଗୋଟେ କାମ କରିବୁ ଜଟିଆ, ଭଲ ପାଠ ପଢିବୁ।
ବସ ବସ, କେ ଜଣ ବସ ବସ ବସ।
କଣ ଅସୁବିଧା ହେଲା ମତେ କହୁ, ହେଲା?
ସାର୍।
ବାବୁ, ଟିକେ ପଛରେ ବସିଲ। କାହାର କିଏ ଦେଖିକି ଲେଖିବନି, ହେଲା? ମନରେ ଲେଖିବ ସବୁ। ଏ, ତୁ କାକୁ ଦଉନ ରେ ଆପ, ତୋ ପାଇଁ ସମୟ ଅଛି, ହେଲା? ଆଉ 20 ମିନିଟ୍ ତୋ ପାଇଁ ଏକ୍ସଟ୍ରା ଅଛି। ଲେଖେ, ଯା ଭଲରେ ଲେଖେ। ହଁ, କାକୁ ଦବନି। ହଁ, ଲେଖେ।
ହଉ ହଉ, ତମେ ଧ୍ୟାନ ଦିଅ, ପରୀକ୍ଷା ଦିଅ।
ପିଲେ ସବୁ ଲେଖିଦେଲ କିରେ? ଏ, ତୁ ଲେଖ, ତୁ ଲେଖ, ଧ୍ୟାନ ଦେ, ତୋ ପାଇଁ ସମୟ ଅଛି, ଲେଖ।
ସାର୍, ମୋର ହେଇଗଲା ସାର୍।
ହେଇଗଲା, ଆଉ ଦେଇଦେ, ପେପର ଦେଇଦିଅ, ପେପର ଦେଇଦିଅ।
ସାର୍, ମୁଁ ଘରକୁ ପଳେଇ ସାର୍।
ହଁ, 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 ପରେ ସମସ୍ତେ ଦେଲା ପରେ
ହବନି, ନହେଲେ ହବନି।
ବସ ବସ, ମୁଁ ପେପରଟା ଭଲ ହେଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଉ। 2 ଦିନ ପରେ ରିଜଲ୍ଟ ବାହାରିବ, ହେଲା ନା? ସୁନ୍ଦର ସୁନ୍ଦର ଅକ୍ଷର କରିକି, ହେଲା, ଶୁଦ୍ଧ ଭାଷା, ଧାଡ଼ିକି ଧାଡ଼ିକି ଛାଡ଼ିକି, ଶବ୍ଦକୁ ଶବ୍ଦ ଛାଡ଼ିକି, ହେଲା, ଭଲରେ ଲେଖ, ଯଦି ଭଲ ନମ୍ବର ରଖିବ। କିଏ କାହାକୁ ପରସ୍ପର ଦେଖା ଦେଖି ନାହିଁ, ମୋର ଯାହା ମନରୁ ଆସୁଛି ଲେଖ। ଜଟା ନାଇଁ, ଲେଖେ, ମନ ଦେଇକି ଲେଖ ରେ ବାପା, ତୋ ପାଇଁ ସମୟ ଏକ୍ସଟ୍ରା ଅଛି।
ସାର୍, କେତେ ସମୟ ପରୀକ୍ଷା ସାର୍?
ଘଣ୍ଟାଟେ, ଘଣ୍ଟାଟେ, ତୋର 20 ମିନିଟ୍ ଏକ୍ସଟ୍ରା ରେ।
ସାର୍, ଏମଡି ହେଇଗଲା ସାର୍, ରାନ୍ଧିବି କି?
କମ୍ପ୍ଲିଟ୍ କର।
ମିନିଟ୍ ରେଷ୍ଟ ଦେ, ତାଙ୍କୁ ଅଧିକ ଦେଲେ, ଆମକୁ କାହିଁକି ଠିକ ଟାଇମ୍ ଦେଲ ସାର୍?
ଶୁଣ ବାବୁ, ବସ। କାହିଁ ବୋଲେ ଆମର ସରକାର ନିୟମ କରିଛନ୍ତି, ଯେଉଁମାନେ ବାଧିତ ପିଲା ସେମାନଙ୍କୁ ପରୀକ୍ଷା
2 ଘଣ୍ଟା ପରୀକ୍ଷା ଦେଲେ 40 ମିନିଟ୍ ପାଇବ।
40 ମିନିଟ୍ ଆଗେ। ତେଣୁକରି ସେ ଚାଲିପାରୁନି। ଦେଖୁଛ ନା ତମେ ଆଗରେ, ସେ କେମିତି ଛୋଟେଇ ଛୋଟେଇ ଆଇଲା। ଆହୁରି ସେ ଆମର ରଜନୀ ଫେରେ ତାକୁ ଧରିକି ଆଉଛି ସବୁବେଳେ, ତମେ ଦେଖୁଛ ନା ନାଇଁ?
ସାର୍, ମୋର ଆଖି ଗୋଟେ ଏମିତି ହେଇଛି, ହେଲେ ମତେ କଣ 10 ମିନିଟ୍ ଟାଇମ୍ ଦେବେନି ସାର୍?
ତୋର ଆଖି ଭଲ ଅଛି ମ ଏବେ।
ଟିକେ ଲେଖୁଛି, ଟିକେ ଭୁଲ ହଉଛି।
ହଉ, ତତେ
ସାର୍, ହେଇଗଲା ସାର୍ ପରୀକ୍ଷା।
ହେଇଗଲା, ହଉ, ପରେ ବୁଝିବା। ସରିଗଲା। ଆଉ 5 ମିନିଟ୍ ଏକ୍ସଟ୍ରା ଦେବି।
ମୁଁ ଟିକେ ସମୟ।
ଜଲ୍ଦି ଲେଖେ ବାପ ଜଟିଆ।
ନାଇଁ, ଅଛି ଆଉ।
ଅଛି, ହଉ, ଲେଖେ, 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 କାକୁ ଦିଏନି, ଲେଖେ। ହଉ ହଉ, ଧନ୍ୟବାଦ।
ଦେଇ ଲେଖରେ ସାର୍, ଡାକୁଛି ପ୍ରଧାନ ବାବୁ।
ଖେଳିବାକୁ ଯିବା, ଖେଳିବାକୁ।
ସାର୍, ହେଇଗଲା ସାର୍।
ହଉ, ବହୁତ ବଢିଆ, ଧନ୍ୟବାଦ, ହେଲା। ହଉ, ଆମର ବାପା ଆଉ ମା ଆଉ କାହା ଗଲେ ସାଥିରେ ନେଇକି ଆଇବ, ହେଲା? ହେଲା, ପାରୁନି ତାଙ୍କ ଘରେ ଠିକ।
ହଁ ସାର୍, ସେ ମୋ ସାଙ୍ଗ ସାର୍।
ଦାୟିତ୍ୱ ରହିବ। ହଉ ହଉ, ଠିକ ଅଛି, ଯା।
ନମସ୍କାର।
ସାର୍, ମତେ ଦଉଛନ୍ତି କିଏ ନା?
ବାପ ଗଙ୍ଗା, ତମ ଘର ପାଖ ପିଲା ପରା। ରୁହ, ରୁହ।
ମା, ଆମର କାଲିକି ରିଜଲ୍ଟ ବାହାରିବ ମା। ସାର୍ କହିଛନ୍ତି ତମେ କାଲିକି ସ୍କୁଲକୁ ଯିବ ମା। ମୁଁ ପରୀକ୍ଷା ଦେଇଛି ତ, ଆଉ ସାର୍ କହିଛନ୍ତି ତମ ମା କି ବାପ ଆଜି ଆସିବ। ମୁଁ କହିଲି କାଲିକି ଆସିବ।
ଆରେ ଜଟିଆ, ତୁଟି ତୋର ମା ନା ସିଏ?
ସାର୍। ହଁ ସାର୍।
ତମେ ଜାଣିଲଣି, ତମ ପୁଅ ନା କ୍ଲାସରେ ଫାଷ୍ଟ ହେଇଛି।
ସତରେ କି ସାର୍?
ହଁ।
ସତରେ ମୁଁ ଫାଷ୍ଟ ହେଇଛି?
ଆଜ୍ଞା। ରଜନୀ, ଜାଣିଛୁ, ତୁ ବି ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ ହେଇଛୁ। ନମସ୍କାର, ନମସ୍କାର। ହଁ, ଭଲ ନମ୍ବର ରଖିଛି।
ଆଉ ବିଲ କାମ କରିବୁ, ବାଡ଼ କାମ କରିବୁ, କୋକଣା ନେବୁ, ବିଲକୁ ଯିବୁ, ଏମିତି କହୁଥିଲେ। ଯଦି ସେମିତି କାମ କରନ୍ତା, ପିଲା ଆଜି ମଣିଷ ହୁଅନ୍ତା।
ନାଇଁ ନାଇଁ, ସେମାନେ ହେଲେ ପୁରୁଣା କାଳର ଲୋକ।
ସାର୍।
ଆଜ୍ଞା, କଣ କଣ ହେଲା ବାପା?
ସାର୍, ମୁଁ ଫାଷ୍ଟ ହେଇଛି ସାର୍।
ହଁ, ଫାଷ୍ଟ, ପୁଣି ଭଲ ନମ୍ବର ରଖି ଫାଷ୍ଟ ହେଇଛି ପୁରା।
ଏ, ମୁଁ ଫାଷ୍ଟ ହେଇଛି ରେ, ମୁଁ ଫାଷ୍ଟ ହେଇଛି ରେ।
ଶୁଣୁ, ଶୁଣୁ, ଶୁଣୁ।
ହେଇଛି। ଅଧିକ ଟାଇମ୍ ଦିଆଯାଇଥିଲା ସାର୍।
ଅଧିକ ଟାଇମ ଦିଆହେଇଥିଲା, ଜାଣିନୁ କି ତୁ?
ତୁ କହନା, ତାର ଦେହ ଭଲ ନାହିଁ, ତାକୁ ଅଧିକ ଟାଇମ ଦିଏ, ସେଟା ସରକାର କହିଛନ୍ତି, ତୁ କହିଲେ ହେଇଯିବ।
ହଁ ମା, ଏ ରଜନୀ, ବ ବ, ମୁଁ
ସାର୍, ମୁଁ ବେଶୀ ଲେଖିଥିଲି ସାର୍।
କିସ ହବରେ, ସବୁ ଢାବା ମାରିକି ଏକା ଲେଖିଛୁ। ଲେଖିଛୁ ସତ। ଟ୍ରେନ ରଚନା ପଡ଼ିଛି, ଶୁଣରେ କହୁଛି, ଟ୍ରେନ ରଚନା ପଡ଼ି, ରେଳଗାଡ଼ି ରଚନା ପଡ଼ିଥିଲା ତ ଆରମ୍ଭରେ ଲେଖିଦେଲୁ ରେଳଗାଡ଼ି ଚାଲେ ଛୁ ଛୁ ଛୁ, ଶେଷରେ ଷ୍ଟେସନ ନାଁଟା ଲେଖିଦେଲୁ, ମଝିରେ ବିଷୟବସ୍ତୁ ଏକା ନାହିଁ।
ଟ୍ରେନ୍ ପାଞ୍ଚ ହେଇଗଲା ଲେଖିଛି ଆଜ୍ଞା।
ଆଁ?
ଟ୍ରେନ୍ ପାଞ୍ଚ ହେଇଗଲା ଲେଖିଛି।
ସେଟା ଏକା ଲେଖିନି ମଧ୍ୟ। ତମ ଝିଅ ନା ସେ 385ରୁ 270 ରଖିଛି ମା।
ଏତେ କମ୍ ସାର୍?
ନାଇଁ, ତା ସବୁ ପିଲା ଭିତରେ ସେ ଭଲ ରଖିଛି, ଆଉ ତାଠୁ ସବୁଠୁ ଭଲ ରଖିଛି ଆମର
ହଉ ସାର୍, ସିଏ ମୋ ସାଙ୍ଗ ସାର୍, ସିଏ
ଯଦି ଆପଣ ସେଦିନ ମୋତେ ଜଟିଆ ପାଇଁ ପାଠ ପଢ଼ିବା ପାଇଁ ନ କହିଥାନ୍ତେ, ତାହେଲେ ଆଜି ଯାଇକି ସେ ମାଛ ଧରିଥାନ୍ତା, ଆଉ କ'ଣ କରିଥାନ୍ତା, ଆଉ କ'ଣ କରିଥାନ୍ତା। ସେଦିନ ଆପଣ ମୋତେ ବୁଝେଇବାରୁ ଆଜି ମୋ ପୁଅ ଟିକେ ଭଲ ପାଠ ପଢ଼ୁଛି, ଭଲ ନମ୍ବର ବି ରଖିଛି। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ନାଇଁ, ମତେ ଧନ୍ୟବାଦ ଦେବା ଦରକାର ନାହିଁ ମା, ତାକୁ ଧନ୍ୟବାଦ ଦେବା ଦରକାର। ସିଏ ଦେଖ, ତମ କଥା ମୋ କଥାରେ ରାଜି ହେଇକିରି କେମିତି ସ୍କୁଲକୁ ଆସିଲା, ତା ମନରେ ଉତ୍ସାହ ସୃଷ୍ଟି ହେଲା ପାଠ ପଢିବା ପାଇଁ, ବୁଝିଲ ନା ନାଇଁ? ତେଣୁ ସେ ସ୍କୁଲକୁ ଆସିଲା, ମନ ଦେଇକି ପାଠ ପଢିଲା। ଏଇ ସବୁ ତମ ଗାଁର ନାଁ ରଖିବ, ସମାଜର, ଦେଶର ସମସ୍ତଙ୍କର ନାଁ ରଖିବ। ଆଉ ରଜ ଗଠନ, ବ୍ୟବହାରିକ ଗୁଣ ସବୁ କ୍ଷେତ୍ରରେ ମାନେ କେମିତି ଶାଳୀନତା।
ତ ଶୀଘ୍ର କାମ କରେଇକିନା ଖାଲି ମ୍ୟାରେଜ କରେଇ ଦେବାଟା ଦେଖୁଛି, ପାଠ ପଢିବାଟା ଦେଖୁନି।
ତାଙ୍କ ଯୁଗରେ ସେଇଆ ଚାଲିଥିଲା, ତେଣୁ ସେ ସେଇ ରୀତି ଅନୁସାରେ ଚାଲୁଛନ୍ତି। ତୁ ରଜନୀ ଭଳି ଶୁଣୁ କହୁଛି।
ଏବେ ସାର୍ ମତେ ପେପର ଧୀରେ ଦେଇଥିଲା, ମୋ ବାପା କହିଥିଲା, କହିଲା ତୁ ନେଇକି ଆଣରେ ନେଇକି ହଉ।
ସେଇଟା ଶୁଣେ।
ନମସ୍କାର ଆଜ୍ଞା।
ସେଠି ଆଉ କଣ ଖବର ଅଛି?
ଖବର ମ୍ୟାଡ଼ାମ, ସର୍ଭେ ରିପୋର୍ଟ ସବୁ ସିଟିଏସ୍ରୁ ଆସିଥିଲା।
କୋଉଠୁ?
ମୋହନା ବ୍ଲକ।
ଓହୋ।
ସେଇଥିରେ ଆମର 251 ପିଲା ଅଛନ୍ତି, 7 ଜଣ ସେରିବ୍ରାଲ ପଲ୍ସି, HI 115, VI 54, SI 56, ଏଭଳି ଭାବରେ ଏବଂ ଅନ୍ୟାନ୍ୟ ବର୍ଗ 5, 251 ଜଣ ଶିଶୁଙ୍କର ତାଲିକା ଇଏ ହେଉଛି।
ଏଟା କ'ଣ ଆପ୍ରୁଭ୍ କରିବାର ଅଛି?
ଏଇଟା ସାର୍ ଏପ୍ରୁଭଡ ହେଲେ ଆମେ ବିଆରଡି ମୋହନାକୁ ପଠେଇବା ସାର୍। ଯାହା ପିଲାଙ୍କର ଯେଉଁ ସୁବିଧା ସୁଯୋଗ ରହିଛି, ସେଇମାନେ ତାକୁ ସେଇଠି କ'ଣ କରିବେ, ବି ଅଫିସରେ ଫେସିଲିଟେସନ କରିବେ। ପୁଣି ଆମକୁ ରେକମେଣ୍ଡେସନ କଲେ ଆମେ ତାର ମେଟେରିଆଲ ଗୁଡ଼ିକ ପ୍ରସ୍ତୁତ କରି କ୍ୟାମ୍ପ ଯେଉଁ ଆମର ହେଉଛି ବିଭିନ୍ନ କ୍ୟାମ୍ପରେ ସେଇ ପିଲାମାନଙ୍କୁ ଆମେ ମେଟେରିଆଲ ପ୍ରସ୍ତୁତ ନିମନ୍ତେ ଅର୍ଡରଟି ଆମେ ରିକ୍ୱେସନ କରିବା ସାର୍।
ବର୍ତ୍ତମାନ ମୁଁ ଆମର ଏଡିଏମ୍ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି। ସେ ଏବେ ଅଛନ୍ତି ଏଠି ପାଖରେ। ତ ସିଏ ସେ ବିଷୟରେ କହିବେ କ'ଣ ହେଇଛି କ'ଣ ନାହିଁ। ମୁଁ ଏଇଟା ଆପ୍ରୁଭ୍ କରିଦେଉଛି। ହେଲା, ତାପରେ ଦେଖିବା।
ପ୍ରଧାନ ବାବୁ ଶୁଣନ୍ତୁ, ଯେତିକ CWSN ପିଲାମାନେ ରହିଯାଇଛନ୍ତି, ଯାହାକୁ ତ ସୁବିଧା ମିଳିଛି ମିଳିଛି, ଯେଉଁମାନଙ୍କର ସୁବିଧା ମିଳିନି ରହିଯାଇଛନ୍ତି, ତୁରନ୍ତ 5 ଦିନ ଭିତରେ ତାଙ୍କର ଲିଷ୍ଟ ବାହାର କରନ୍ତୁ। ଆଉ ଯେତିକ ବଳକା ରହିଛନ୍ତି ସବୁ ପିଲାମାନଙ୍କୁ ଯେମିତି ସେମାନଙ୍କର ଆବଶ୍ୟକୀୟ ସୁବିଧା ସୁଯୋଗ ମିଳେ ତାର ବ୍ୟବସ୍ଥା କରନ୍ତୁ। ମୋତେ ଇମିଡ଼ିଏଟଲି ଦରକାର ହେଲା।
Okay madam.
ନମସ୍କାର।
ମୁଁ ସର୍ବପ୍ରଥମେ ମୁଁ ଏକ ଦିବ୍ୟାଙ୍ଗ ପିଲା ଏବଂ ଆଜି ଆପଣମାନେ ମୋତେ ଯେଉଁ ଏଠାରେ ଦେଖୁଛନ୍ତି ଗୋଟେ CDMO ହିସାବରେ, ଆଜି ମୁଁ ମୋ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ବାପା ମା ଏବଂ ଏଇ ଓଡ଼ିଶା ସରକାର ସବୁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି CWSN ପିଲାଙ୍କ ପାଇଁ, ସେଇ CWSN ପିଲାଙ୍କ ପାଇଁ, ସେଇ CWSN ପିଲାଙ୍କର ବ୍ୟବସ୍ଥା ସୁବ୍ୟବସ୍ଥା ଥିବାରୁ ଆଜି ମୁଁ ଗୋଟିଏ ଉଚ୍ଚ ପଦସ୍ଥ ଅଧିକାରୀରେ ସାବ୍ୟସ୍ତ ହୋଇଛି। ତେଣୁ ଏ ପରିସରରେ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି ଏବଂ ସମସ୍ତ ପ୍ରକାର ଭିନ୍ନକ୍ଷମ ପିଲାମାନଙ୍କୁ ମଧ୍ୟରେ ଏହା ଏକ ପ୍ରେରଣା ସୃଷ୍ଟି କରୁଛି ଯେ କେହି ଅକ୍ଷମ ନୁହନ୍ତି, ସମସ୍ତେ ସକ୍ଷମ, ସମସ୍ତେ ସକ୍ଷମ।